ଶ୍ରୀ ଜଗନ୍ନାଥ ଧାମ ବଡ଼ଦାଣ୍ଡ ଓ ରଥଯାତ୍ରା ଉତ୍ସବରେ ଆମ୍ଭେମାନେ ସମଗ୍ର ବିଶ୍ୱବାସୀ ସମସ୍ତ ନରନାରୀ ଆପଣଙ୍କର ପାଦ ପଙ୍କଜ ତଳେ ତାର ବାରମ୍ବାର ବାରମ୍ବାର ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଆପଣ ଦୟାର୍ଦ୍ର ହୋଇ ତାହା ଗ୍ରହଣ କରନ୍ତୁ ପ୍ରଭୁ, ଆପଣ ଗ୍ରହଣ କରନ୍ତୁ। ଆମେ ଦୀନ ହୀନ ଅକିଞ୍ଚନ ତେଲଲୁଣ ସଂସାର କରୁଥିବାର ଅଧମ ମନୁଷ୍ୟ। ଆମେ ମନ୍ତ୍ର ଜାଣୁନା, ଆମେ ଯନ୍ତ୍ର ଜାଣୁନା, କେବଳ ଜାଣୁ ଆମ ପ୍ରଭୁ କାଳିଆ ସାଆନ୍ତ, ସେ ଆମର ଠାକୁର, ଆମର ଜୀବନ, ଆମ ଜଗନ୍ନାଥ ମହାପ୍ରଭୁ ସିଏ। ଏ ଦେବଶ୍ରୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ଯାତ୍ରା ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯଯାତି କେଶରୀ ଯଯାତି କବୀର ନାନକ ଚୈତନ୍ୟାଦି ଅନନ୍ତ ମହାରଣା ଚୋଡ଼ଗଙ୍ଗ ଦେବ ଯେଉଁମାନେ ଆପଣଙ୍କର ଚରଣାଶ୍ରିତ ଥିଲେ, ଯେଉଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତି ବଳରେ ଆଜି ଏ ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହେଉଛି, ଯେଉଁ ବିଶ୍ୱାବସୁଙ୍କର ପବିତ୍ର ଭାବରେ ନୀଳାଦ୍ରି କନ୍ଦରରେ ନୀଳାଦ୍ରିନାଥ ଜଗତଂ ମଧୀଶଂ ଚିଦಂ ସ୍ୱରୂପଂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ, ସେଇ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ନନ୍ଦୀ ଘୋଷ ରଥରେ ବିରାଜମାନ କରି ଦାରୁକ ନାମକ ସାରଥୀ ବିରାଜମାନ କରିଛନ୍ତି। ବିରାଟ ବିରାଟ ନିଶକୁ ତାହିକିରି ରଖିଛନ୍ତି ଦାରୁକ, କାହାକୁ ମାନିବାର ନାହିଁ। ଘଣ୍ଟ ଘଣ୍ଟା ମୃଦଙ୍ଗ କହାଳ କଳା ଗୀତಂ ଚ ନୃତ୍ୟ ତଥା ଜଗନ୍ନାଥ ଧ୍ୱନିରେ ପ୍ରକମ୍ପମାନ ହେଉଛି ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ଜୟ ଜୟ ଜଗନ୍ନାଥ ଧ୍ୱନିରେ କମ୍ପମାନ ହେଉଛି ତ୍ରିଭୁବନ। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ଆମେ ସମସ୍ତ ଭାରତବାସୀମାନେ ନତ ହୃଦୟ ହୋଇ ଆପଣଙ୍କର ଚରଣରେ ଆଶ୍ରୟ ହୋଇ ସାଷ୍ଟାଙ୍ଗ ନମସ୍କାର କରୁଛୁ। କରୁଣା ସମଗ୍ର ସଂସାର ଧନ୍ୟ ଅଟେ, ଆପଣଙ୍କର ନିର୍ମଳ ଯଶ ଧନ୍ୟ ଅଟେ, ଆପଣଙ୍କର ମହିମା ମଧ୍ୟ ଧନ୍ୟ ଅଟେ, ଆପଣ କନ୍ଦର୍ପ ଜଡ଼ିତ ସୁନ୍ଦର ଏଇ ରଥାରୂଢ଼ ରୂପ ଧନ୍ୟ ଅଟେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ। ଏଇ ରଥ ଉପରେ ବାମନ ରୂପୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯେ ଦର୍ଶନ କରେ ସେ ସାଯୁଜ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ତ୍ରିତାପ ଦୁଃଖରୁ ସେ ଉଦ୍ଧାର ପାଇଥାଏ। କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ରଥ ଗୋଟିଏ ନର ବିଗ୍ରହ ଭଳି ତଥା ଦିଶୁଅଛି। ରଥର ଉର୍ଦ୍ଧ୍ୱ କୁମ୍ଭଟି ମନୁଷ୍ୟ ରାଶିର ଦୁନିଆ ଦିଶୁଅଛି। ରଥରେ ବେଢ଼ା ହୋଇଥିବା ସୁନ୍ଦର ବସ୍ତୁ ଗୁଡ଼ିକ ମନୁଷ୍ୟ ଦେହର ଚର୍ମ ପରି ଦେଖାଯାଉଅଛି। ଆପଣ କାଠ ଗୁଡ଼ିକ ମନୁଷ୍ୟର ଅସ୍ଥି ରୂପକ ଶୋଭା ପାଉଅଛି। ରଥର ବଡ଼ ମଝି ସ୍ଥାନଟି ମନୁଷ୍ୟର ଶୂନ୍ୟ ପରି ବିରାଜମାନ କରିଛି। ଆଜି ଏହି ପବିତ୍ର ପୁଣ୍ୟ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀନୀଳାଚଳ ଧାମ ବଡ଼ଦାଣ୍ଡ ଓ ରଥଯାତ୍ରା ଉତ୍ସବରେ ଆମ୍ଭେମାନେ ସମସ୍ତ ନରନାରୀ ଆପଣଙ୍କର ପଦପଙ୍କଜ ତଳେ ବାରମ୍ବାର ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ।